ସମ୍ବଲପୁରରେ ଉଦ୍ଘାଟିତ ହୋଇଛି 30ତମ ନ୍ୟାସନାଲ ରୋଡ୍ ସାଇକେଲିଂ ଚାମ୍ପିଅନସିପ୍ 2025। ଡିସେମ୍ବର 2 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଗ ନେଇଛନ୍ତି ଦେଶର 850 ପ୍ରତିଯୋଗୀ ଏବଂ 120 ଅଫିସିଆଲ। ଦେଶର ଶ୍ରେଷ୍ଠ ସାଇକେଲ ଚାଳକଙ୍କର ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ଏହା ମହାନ ଅବସର। ଏହି ଅବସରରେ ବାର୍ତ୍ତା ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରୋଡରେ ସାଇକେଲ ଚଲାଉଛନ୍ତି ଦେଶର ବଡ଼ ବଡ଼ ସାଇକ୍ଲିଷ୍ଟ। ସମ୍ବଲପୁର ରାଜରାସ୍ତାରେ ଗଡୁଛି 50,000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଇକେଲ। ସମ୍ବଲପୁରରେ ଆୟୋଜିତ ହୋଇଛି 30ତମ ନ୍ୟାସନାଲ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍ 2025। ଏଥିରେ ଭାଗ ନେଇଛନ୍ତି ସମସ୍ତ ରାଜ୍ୟର 850 ପ୍ରତିଯୋଗୀ ଏବଂ 120 ଜଣ ଅଫିସିଆଲ। ପ୍ରତିଭାବାନ ଖେଳାଳୀମାନେ ଏଭଳି ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଏହା କେବଳ ପ୍ରତିଭା ନୁହେଁ, ବରଂ ଭାରତର ଶ୍ରେଷ୍ଠ ସାଇକେଲ ଚାଳକଙ୍କର ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସରରେ ଏଭଳି ବାର୍ତ୍ତା ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖେଳାଳୀମାନେ ଦେଶର ବ୍ରାଣ୍ଡ ଆମ୍ବାସଡର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଏହି ପବିତ୍ର ସ୍ଥାନରେ ଆୟୋଜିତ ଚାମ୍ପିଅନସିପ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ହେଉଛି ଭାରତର ଶ୍ରେଷ୍ଠ ସାଇକେଲ ଚାଳକମାନଙ୍କ ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସର। ଏହି ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଫିଟନେସ୍ ପାଇଁ ଉତ୍ସାହିତ କରିବା। ବିଶ୍ୱାସ ଯେ ଏହି ପ୍ରତିଯୋଗିତା କେବଳ ସମ୍ବଲପୁରର ପରିଚୟ ବଢ଼ାଇବ ନାହିଁ, ବରଂ ଆମର ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସଂକଳ୍ପକୁ ମଜବୁତ କରିବ।
30ତମ ଜାତୀୟ ରୋଡ ସାଇକ୍ଲିଂ ପ୍ରତିଯୋଗିତା ଆମର ସମ୍ବଲପୁରଠାରେ ଅନୁଷ୍ଠିତ ହେଉଛି। ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା, କାହିଁକିନା ଏବେ ଦ୍ୱିତୀୟ ଥର ପାଇଁ ଲଗାତାର, ଗଲା ବର୍ଷ ପୁରୀରେ ହେଇଥିଲା, ଏଥରକ ଆମର ସମ୍ବଲପୁରରେ ହେଉଛି। ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ସାଇକ୍ଲିଂ ଗେମ୍କୁ କେମିତି ଓଡ଼ିଶାରେ ପ୍ରଚାର ପ୍ରସାର ହେଇପାରିବ।
ସିନିୟର, ଜୁନିୟର, ସବ୍ ଜୁନିୟର ବିଭାଗରେ ଏହି ପ୍ରତିଯୋଗିତା ହେଉଛି। ଏହା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଇକେଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସାଇକେଲିଂ ଆସୋସିଏସନ ଏହାକୁ ଆୟୋଜନ କରୁଥିବା ବେଳେ ଓଡ଼ିଶା ସରକାର ସହଯୋଗ କରୁଛନ୍ତି। ନକ୍ସାପାଲିରୁ ଫ୍ଲାଏଓଭର ଅଞ୍ଚଳରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଯେଉଁମାନେ ଏଥିରେ ଚମ୍ପିଆନ ହେବେ, ସେମାନେ ଜାପାନରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ସାଇକ୍ଲିଂ ଚାମ୍ପିଅନସିପ୍ରେ ଭାଗ ନେବେ।
ऑर्गेनाइज तो अच्छा ही है, सब अच्छा ही, सब अच्छा ही है।
उड़ीसा का माहौल कैसा लगा?
उड़ीसा का सोल सब मतलब फ्रेंडली है लोग, अच्छा लगा।
कितने दिन तक चलेगा ये और कितने पार्टिसिपेंट लगभग होंगे?
ये तो 2 तारीख से 6 तारीख तक होगा। ये तो होल इंडिया का है, सब कैटेगरी का अलग अलग है।
ठीक है।
उड़ीसा में हमारा सेकंड टाइम नेशनल है, तो बहुत ही अच्छा अरेंजमेंट है लास्ट टाइम जैसा, और रोड्स वगैरह भी बढ़िया है, तो काफ़ी मज़ा आ रहा है।
अच्छा।
लंबी वाली रेस होती है तो वो 120 की होती है हमारे एज ग्रुप में, तो उसमें अराउंड 80 टू 90 लोग रहते हैं। और बाकी आज जो था हमारा 40 किलोमीटर्स का, उसमें अराउंड 41 थे।
अच्छा।
जी।
सारे स्टेट
सारे स्टेट्स के मिला के।
ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ଜାତୀୟ ଖେଳ ହେଉଥିବାରୁ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।